ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ। ନିଜ_ପାଖରେ_ବଡ_ବିଭାଗ_ରଖିଲେ_ମୁଖ୍ୟମନ୍ତ୍ରୀ। ସିନ୍ଦେ_ଏବଂ_ଅଜିତ୍_ପାୱାରଙ୍କୁ_ମିଳିଲା_କଣ? ମହାରାଷ୍ଟ୍ରରେ ମହାୟୁତିର ବିଜୟ ପରେ ଡିସେମ୍ବର 5ରେ ଶପଥ ନେଇଥିଲେ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଏବଂ ବିଭାଗ ବଣ୍ଟନକୁ ନେଇ ଶପଥ ଗ୍ରହଣରେ ବିଳମ୍ବ ହୋଇଥିଲା। ପରେ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଭାବେ ଏକନାଥ ସିନ୍ଦେ_ଏବଂ_ଅଜିତ୍_ପାୱାର ଶପଥ ନେଇଥିଲେ। ଡିସେମ୍ବର 15ରେ କ୍ୟାବିନେଟ୍ ସମ୍ପ୍ରସାରଣ କରିଥିଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମହାୟୁତିରେ 39 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ତେବେ ମହାରାଷ୍ଟ୍ରରେ ସରକାର ଗଠନର ପ୍ରାୟ 15 ଦିନ ପରେ ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ ହୋଇଛି। କିନ୍ତୁ ଏତେ କଳ୍ପନା ଜଳ୍ପନା ପରେ ବି ସିନ୍ଦେଙ୍କୁ ମିଳିଲା ନାହିଁ ମନ ମୁତାବକ ବିଭାଗ। ସବୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ବିଭାଗ ନିଜ_ପାଖରେ_ରଖିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ସେ ନିଜ ହାତରେ ରଖିଛନ୍ତି ଗୃହ, ଆଇନ, ଶକ୍ତି, ସାଧାରଣ ପ୍ରଶାସନ ବିଭାଗ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ମିଳିଛି ଅର୍ଥ, ଅବକାରୀ ଓ ଯୋଜନା ବିଭାଗ। ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ନଗର ଉନ୍ନୟନ, ଗୃହ ନିର୍ମାଣ ଓ ପୂର୍ତ୍ତ ବିଭାଗ ମିଳିଛି। ତେବେ ଗୃହ ବିଭାଗ ପାଇଁ ବହୁତ ଆଶାୟୀ ଥିଲେ ସିନ୍ଦେ। ଏଥିପାଇଁ ସେ ଆରମ୍ଭରୁ ଆଶାୟୀ ହୋଇ ରହିଥିଲେ। ପ୍ରଥମେ ତ ମୁଖ୍ୟମନ୍ତ୍ରୀ ପଦ ମିଳିଲା ନାହିଁ, ଆଉ ଏବେ ମନ ମୁତାବକ ବିଭାଗ ମଧ୍ୟ ତାଙ୍କୁ ମିଳିନାହିଁ। ତେବେ ସରକାରଙ୍କ ତରଫରୁ କୁହାଯାଇଛି ଯେ ବିଭାଗ ବଣ୍ଟନ ପରେ ସମସ୍ତେ ଖୁସି ଅଛନ୍ତି। ଏଥର ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ମହାୟୁତି ମେଣ୍ଟ 288 ଆସନରୁ 230 ଆସନ ଜିତିଛି। ମୁଖ୍ୟମନ୍ତ୍ରୀ ପଦ ପରି ବିଭାଗ ବଣ୍ଟନରେ ମଧ୍ୟ ବହୁତ ଛକା ପଞ୍ଝା ହୋଇଥିଲା। ସେଥିପାଇଁ ଏତେ ଡେରିରେ ବିଭାଗ ବଣ୍ଟନ ହୋଇଛି। ଫଡନାଭିସଙ୍କ ମନ୍ତ୍ରିମଣ୍ଡଳରେ 36 ଜଣ କ୍ୟାବିନେଟ୍ ଓ 6 ଜଣ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି। ମହାୟୁତିରେ 39 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 28 ଜଣ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଏବେ ବି କିଛି ମନ୍ତ୍ରୀ ବିଭାଗ ପାଇନାହାନ୍ତି। Bureau report, Sunstar TV.